Hello students, welcome back to my YouTube channel Smita Tutorial. ଆଜି ଆମେ କ୍ଲାସ୍ ନାଇନ୍ଥର ମ୍ୟାଥ୍ ଡିସ୍କସନ୍ କରିବା, ହେଲା। Sample question, short question discussion କରିବା। ଆଜି ଆମର ଇଂଲିଶ ଏକ୍ଜାମ୍ ଥିଲା। ଇଂଲିଶ ଏକ୍ଜାମ୍ ବହୁତ ଭଲ ହେଇଥିବ। ଏବେ ସେ ବିଷୟରେ ନ ଭାବିକି ଏବେ ମ୍ୟାଥ୍ ପାଇଁ ପ୍ରିପେୟାର ହେବା, ହେଲା। ପ୍ରଥମେ ଆମେ ସର୍ଟ କ୍ୱେଶ୍ଚିନ୍ କିଛି ପ୍ରିପେୟାର ହେଇଯିବା, ତାପରେ ସବୁ ଟପିକ୍ର ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିବି, ସେସବୁ ପ୍ରିପେୟାର ହେଇଯିବ, ହେଲା। ତ ଚାଲ ଫାର୍ଷ୍ଟ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ହେଲା। ହେଲେ ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖିନେବା। X subset X such that, ଦେଖ, X such that X element of B O X does not element of A। ମାନେ ଏକ୍ସଟା ଆମର ବିର ଏଲିମେଣ୍ଟ ହେଇଥିବ କିନ୍ତୁ ଏର ଏଲିମେଣ୍ଟ ହେଇନଥିବ। ଅର୍ଥ ଏଇଟାରୁ ଆମେ ଜାଣିଦେଲେ ଏଇଟା ବି ମାଇନସ୍ ଏ ହେବ। ବି ମାଇନସ୍ ଏ ଅର୍ଥ କ'ଣ? ବିର ଯେଉଁ ଉପାଦାନ ଏରେ ନଥିବ, ବୁଝିପାରିଲ? ନେକ୍ସଟ ଦେଖ, 2 ନମ୍ବର କ'ଣ କହିଛି? ପାର୍ଶ୍ୱସ୍ଥ ଭେନ୍ ଚିତ୍ରରେ ଚିତ୍ରିତ ଅଂଶଟି କାହାକୁ ସୂଚାଏ? ଏଠି ଦେଖ, ଭେନ୍ ଚିତ୍ରରେ ଆମର ସବୁଜ ଅଂଶ ଗାର ଟାଣା ହେଇଛି, ଅର୍ଥ ଆମର ସବୁ ଏ ୟୁନିୟନ୍ ବିକୁ ଦର୍ଶାଏ। କାହାକୁ ଦର୍ଶାଏ? ଏ ୟୁନିୟନ୍ ବିକୁ ଦର୍ଶାଏ। ନେକ୍ସଟ ଦେଖ, 3 ନମ୍ବର କ'ଣ କହିଛି? 3 ନମ୍ବର କହିଛି ଆମର 2 minus x comma 5 is equal to 4 comma y plus 2। ହେଲେ ଦେଖ, ଆମର ଦୁଇଟା 2 minus x comma 5 is equal to ଦେଇଛି 4 ୱାଇ ପ୍ଲସ୍ 2। ହେଲେ ଏଇଟା ଦେଖ, ଏଇଟା ଏକ୍ସର ସ୍ଥାନାଙ୍କରେ ଅଛି 2 minus x is equal to, ଏଇଟା ଏକ୍ସର ସ୍ଥାନାଙ୍କରେ ଅଛି 4, ଏଇଟା ହେବ ନା? ବୁଝିପାରୁଥିବ ଦେଖିକି। ତାପରେ ଦେଖ, ଆମର ଇମ୍ପ୍ଲାଇଜ୍ that ଦେଲି, କ'ଣ କରିବି? ଚାରିଟା ଏକ୍ସଟା ମୁଁ ସେପଟକୁ ନେଇଯିବି, ଚାରିଟା ଏପଟକୁ ଆଣିଦେବି। 2 minus 4 is equal to x। X ପଳାଇବ ମୋର ମାଇନସ୍ 2। ସେ ଏକ୍ସର ମୂଲ୍ୟ କାଢ଼ିବାକୁ କହିଛି, ହେଲେ ଏକ୍ସର ଆନ୍ସର୍ ହେଇଯିବ ଆମର 2, ବୁଝିପାରିଲ? ନେକ୍ସଟ ଦେଖ କ'ଣ କହିଛି? 1/2ର ଯୋଗାତ୍ମକ ବିଲୋମୀ କେତେ? 1/2ର ଯୋଗାତ୍ମକ ବିଲୋମୀ ହେବ ମାଇନସ୍ 1/2, ବୁଝିପାରିଲ? ନେକ୍ସଟ ଦେଖ, ରୁଟ୍ ଟୁର ଘାତ ରୁଟ୍ ଟୁ, ତାର ଘାତ ପୁଣି ରୁଟ୍ ଟୁ କରିଛି। ହେଲେ ଦେଖ, ମୁଁ ଏଠି ଲେଖିଦେଉଛି କ'ଣ ଦେଇଛି, ଧ୍ୟାନ ଦିଅ। ରୁଟ୍ ଟୁର ଘାତ ରୁଟ୍ ଟୁ, ତାର ପୁଣି ଘାତ ଦେଇଛି ରୁଟ୍ ଟୁ। ଅର୍ଥାତ୍ ଆମେ ଜାଣିଛେ a to the power m whole the power n ହେଲେ କ'ଣ ହେଉଛି? M is equal to a to the power m into n ହେଇଯାଉଛି ନା? ହେଲେ ଏଇଟା କ'ଣ ହେଇଯିବ? ରୁଟ୍ ଟୁର power root two into root two। ଅର୍ଥ କ'ଣ ହେଲା? ରୁଟ୍ ଟୁର ପାୱାର ଟୁ ହେଲେ root tour power two is equal to କ'ଣ ହେବ? Root two into root two is equal to 2। ଦୁଇଥର ରୁଟ୍ ଟୁ ଗୁଣିଲେ କ'ଣ ହେବ ଆନ୍ସର୍? 2। ହେଲେ ଆନ୍ସର୍ ଆମର ପଳେଇ ଆସିଲେ କେତେ? 2। ନେକ୍ସଟ ଦେଖ, 6 ନମ୍ବର କହିଛି, ଏକ ଦୁଇ ଘାତି ପଲିନୋମିଆଲର ଉତ୍ପାଦକ ଦ୍ୱୟ ହେଲା ଏକ୍ସ ମାଇନସ୍ 1, ଏକ୍ସ ମାଇନସ୍ 3, ହେଲେ ପଲିନୋମିଆଲଟି କେତେ ହେବ? ହେଲେ ଏକ୍ସ ମାଇନସ୍ 1 ଆଉ ଏକ୍ସ ମାଇନସ୍ 3 ଦୁଇଟା ଉତ୍ପାଦକ ଦେଇଛି। ପଲିନୋମିଆଲଟା କରିବାକୁ ହେଲେ ଆମେ କ'ଣ ଗୁଣିବା? ଗୁଣିବା ତ ଜାଣିଛ ଆପଣମାନେ, କ'ଣ ହେବ? ଦେଖ କ'ଣ ହେବ। ଏକ୍ସ ବଣ୍ଟନ ନିୟମ ଅନୁସାରେ ଗୁଣିବା, x into x minus 3 minus 1 whole into x minus 3 ହେଲା। ଏବେ ଆମେ ପୁଣି ଖୋଲିବା କ'ଣ? X square minus 3 x minus x plus 3 ଦେଖାଯାଉଛି। ତାପରେ କ'ଣ ହେବ? X square minus 4 x plus 3 ହେଲା। ଆମର ପଲିନୋମିଆଲଟା କ'ଣ ଆସିଲା? X square minus 4 x plus 3, ବୁଝିପାରିଲ? X square minus 4 x plus 3 ହେଲେ ଅପସନ୍ ଭିତରୁ କେଉଁଟା ହେବ ଆନ୍ସର୍? ଆନ୍ସର୍ ହେଇଯିବ ଆମର ବି। ନେକ୍ସଟ ଦେଖ କ'ଣ ଦେଇଛି। 7 ନମ୍ବର ଦେଇଛି, x cube plus y cube comma x square plus y plus x y ସ୍କୋୟାରର ଲସାଗୁ କାଢ଼। ହେଲେ ଏଇଟା ଆମର ଏଥିରେ ଦେଇଛି। ପ୍ରଥମେ ମୁଁ ଏକ୍ସ କ୍ୟୁବ୍ ଆଉ ୱାଇ କ୍ୟୁକୁ ଉତ୍ପାଦକ ବିଶ୍ଳେଷଣ ପ୍ରକ୍ରିୟାରେ କରି ହେଲେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ସୂତ୍ର କ'ଣ? ଏ ପ୍ଲସ୍ ବି ଅର୍ଥାତ୍ x plus y into x square minus x y plus y square, ବୁଝିପାରିଲ? ତାପରେ ରହିଲା ଆମର x square y plus x y square। ଏ ଦୁଇଟାରୁ ମୁଁ କେତେ କମନ୍ ନେଇପାରି? ଏକ୍ସ ୱାଇ କମନ୍ ନେଇପାରି। ସରି, କେତେ କମନ୍ ନେବି? ହଁ, ଏକ୍ସ ୱାଇ କମନ୍ ନେଲି, ରହିଲା କେତେ? ଏ ଟର୍ମରେ ରହିଲା ଗୋଟେ ଏକ୍ସ, ଏଇଟାରେ ୱାଇ। ହେଲେ ଗସାଗୁ କାଢ଼ିବାକୁ କହିଛି, ଅର୍ଥ ଏ ଦୁଇଟି ଜାଗାରେ ଆମର କେତେ କମନ୍ ରହିଲା? କମନ୍ ସାଧାରଣ କ'ଣ ରହିଲା? ସାଧାରଣ ରହିଲା ଏକ୍ସ ପ୍ଲସ୍ ୱାଇ। ହେଲେ ଆମର ଗସାଗୁ ହେଲା, ଗସାଗୁ କ'ଣ? ଏକ୍ସ ପ୍ଲସ୍ ୱାଇ, ବୁଝିପାରିଲ? ଆନ୍ସର୍ ହେଇଯିବ ଏକ୍ସ ପ୍ଲସ୍ ୱାଇ। ନେକ୍ସଟ ଦେଖ, କେଉଁଟି x square minus 7 x plus 12 is equal to 0ର ସମାଧାନ ହେବ? ହେଲେ ଏଇଟା ଆମର ପଲିନୋମିଆଲଟା ଦେଇଛି, ଦୁଇ ଘାତ ସମୀକରଣଟା ଦେଇଛି, ଦୁଇ ଘାତ ସମୀକରଣର ମୂଳ ଦୁଇଟା କାଢ଼ିବାକୁ କହିଛି। ହେଲେ ଆମେ କରିବା ଏକ୍ସ ସ୍କୋୟାର ମାଇନସ୍ 7 ଏକ୍ସ ପ୍ଲସ୍ 12 is equal to 0। ହେଲେ ଆମେ ମନେ ପକାଇବା କେଉଁ ଫର୍ମ କରିବା। ଆମେ ଗୁଣିଲେ 12, ମିଶାଇଲେ ମାଇନସ୍ 7। ହେଲେ କ'ଣ? ମାଇନସ୍ 4 ଆଉ ମାଇନସ୍ 3, 4 ତିରିକି 12 ହେବ। ହେଲେ ପକାଇଦେବା ସିନି ଏକ୍ସ ସ୍କୋୟାର, ଆପଣମାନେ ତ ଏ ପ୍ରୋସେସଟା ଜାଣିଥିବେ, x square minus 4 x minus 3 x plus 12 ହେଲା।
Is equal to 0। ଏବେ ଏ ଦୁଇଟା ଭିତରୁ କେତେ କମନ୍ ଯିବ? ଏକ୍ସ କମନ୍ ଯିବ, ଏକ୍ସ ମାଇନସ୍ 4 ରହିବ, ମାଇନସ୍ ଏ ଦୁଇଟା ଭିତରୁ କେତେ କମନ୍ ଯିବ? 3 କମନ୍ ଯିବ, ରହିଲା x minus 4 is equal to 0। ଏଇଠି ମାଇନସ୍ କିପରି ରହିଲା? ଏଇଠି ପ୍ଲସ୍ ଅର୍ଥି ଅଛି, ଦୁଇଟା ମାଇନସ୍ ଅଛି, ହେଲା? ମାଇନସ୍ ମାଇନସ୍ ପ୍ଲସ୍ ନା, ଗୋଟେ ମାଇନସ୍ ପଳେଇଲା, ସେଥିପାଇଁ ଆଉ ଗୋଟେ ମାଇନସ୍ ରହିଲା। ବୁଝିପାରିଲ ନା? ଏବେ ଏ ଦୁଇଟା ଟର୍ମରୁ କେତେ କମନ୍ ଯିବ? ଏକ୍ସ ମାଇନସ୍ 4 କମନ୍ ପଳେଇଲେ ରହିବ କେବଳ x minus 3 is equal to 0। ହେଲେ ଦୁଇଟା ଟର୍ମ 0 ଅଛି, ଅର୍ଥ x minus 4 is equal to 0 ହେଇପାରେ କିମ୍ବା x minus 3 is equal to 0 ହେଇପାରେ। ହେଲେ implies that x is equal to ପଳାଇବା 4, implies that x is equal to ଆସିବ 3। ହେଲେ ଆମର ଦୁଇଟା ଯାହା ପଳେଇ ଆସିଲା, ଏକ୍ସ is equal to କ'ଣ ଆସିଲା? 4 ଆଉ 3। ଦୁଇଟା ମୂଲ୍ୟ କେତେ ଆସିଲା? ଦୁଇଟା ମାନ ପଲିନୋମିଆଲର କ'ଣ? 3 ଆଉ 4। 9 ନମ୍ବର ଦେଖ କ'ଣ ଦେଇଛି। 9 ନମ୍ବର ଦେଇଛି ଆମର 2 x minus 4 2 x 2 2 x minus 1। ହେଲେ 3 ଏକ୍ସର ମୂଲ୍ୟ କେତେ ନିର୍ଣ୍ଣୟ କରିବାକୁ ହେଇଛି। 3 ଏକ୍ସର ମୂଲ୍ୟ କାଢ଼ିବା ପୂର୍ବରୁ ଆମକୁ ଏକ୍ସର ମୂଲ୍ୟ କାଢ଼ିବାକୁ ପଡ଼ିବ। ହେଲେ ଏକ୍ସର ମୂଲ୍ୟ ଆମେ କିପରି କାଢ଼ିବା? ଦେଖ, ଯାହା ଦେଇଛି ଲେଖିଦେଲେ, 2 x minus 4 2 4 to the power minus 2 x minus 1 ହେଲା। ବୁଝିପାରିଲ? 2 to the power x minus 4 to the power 2 x minus 1 ଦେଇଛି, is equal to 0 ଦେଇଛି। ଏବେ ମୁଁ କ'ଣ କରି ଇମ୍ପ୍ଲାଇଜ୍ ଦେଲି, ଟୁ ଏକ୍ସଟା ଯେମିତି ସେମିତି ରହିଲା, minus 4 to the power 2 x minus 1ଟା ମୁଁ ଏପଟ ସାଇଡ଼୍ ଆଣିଦେଲି। ହେଲେ କ'ଣ ହେଲା? Is equal to 4 x minus 4 to the power 2 x minus 1 ହେଲା। ଏବେ କେତେବେଳେ ଏ ଦୁଇଟା ସମାନ ହେବ? ଦେଖ, ଦୁଇର ଘାତ ଏକ୍ସ is equal to ଚାରିଟାକୁ ମୁଁ କ'ଣ କରିପାରିବି? ଦୁଇର ଘାତ ଦୁଇରେ ପରିଣତ କରିପାରିବି। କ'ଣ ହେଇଯିବ? ଦୁଇର ଘାତ ଦୁଇ whole into 2 x minus 1। ହେଲେ ଏପଟ ସାଇଡ଼୍ ଏ ଦୁଇଟା ଆମର ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ସମାନ ହେଲା। କେତେବେଳେ ସମାନ ହେବ? ଯେତେବେଳେ ଆମର ଆଧାର ସହିତ ଘାତ ମଧ୍ୟ ସମାନ ହେବ। ଏଇଟା ଆମର ଆଧାର ସମାନ ଅଛି, ଘାତ ସମାନ ହେବାକୁ ପଡ଼ିବ। ହେଲେ ଏଇଠୁ ଜଣାପଡ଼ିଗଲା ଆମର ଘାତ ଦୁଇଟା ମଧ୍ୟ ସମାନ ଅଛି। ଘାତ ଦୁଇଟା ସମାନ ଅଛି ଅର୍ଥ ଦେଖ ଆମର କ'ଣ, ଏକ୍ସ is equal to କ'ଣ? 2 into 2 x minus 1। ବୁଝିପାରୁଛ ନା? 2 into 2 x minus 1। ହେଲେ ଦେଖ, ଇମ୍ପ୍ଲାଇଜ୍ that ଦେଲି, ଏକ୍ସ is equal to କ'ଣ ହେବ? ଏକ୍ସ is equal to କ'ଣ ହେବ? ଦେଖ, ଦୁଇ ଦୁଣେ ଗୁଣିଦେବା ଆମେ ବଣ୍ଟନ ନିୟମ ଅନୁସାରେ, ଦୁଇ ଦୁଣେ 4 x minus 2। X is equal to କ'ଣ ହେଲା? 4 x minus 2। ଏବେ ମୁଁ କ'ଣ କରି, ଟୁଟା ଏପଟୁ ଆଣିଦେଇ ପ୍ଲସ୍ ହେଇଗଲା, ଏକ୍ସଟାକୁ ସେପଟୁ ନେଇଛି ମାଇନସ୍ ହେଇଗଲା। 4 x minus x implies that 3 x is equal to 2। ସେ ଆନ୍ସର୍ ଆଣିବାକୁ କହିଛି, 3 ଏକ୍ସ ଆଣିବାକୁ କହିଛି, ଆମର ପଳେଇ ଆଇଲା। 3 ଏକ୍ସର ମୂଲ୍ୟ କେତେ ଆସିଲା ଆମର? 2। ଆନ୍ସର୍ କେତେ ଆସିଲା? 2। ନେକ୍ସଟ ଦେଖ, 10 ନମ୍ବର କ'ଣ କହିଛି? P of 3 minus 2। ଏଠି ଏକ୍ସର ସ୍ଥାନାଙ୍କ କେତେ? ଏକ୍ସ is equal to 3, ତାର ସ୍ଥାନାଙ୍କ ଯାହା ଲେଖୁଛି ହେଲା। ୱାଇ is equal to ୱାଇର ସ୍ଥାନାଙ୍କ ହେବ ମାଇନସ୍ 2। ହେଲେ ୱାଇର ସ୍ଥାନାଙ୍କ ସେ ପଚାରିଛି, ୱାଇର ସ୍ଥାନାଙ୍କ ହେବ ସି ମାଇନସ୍ 2। 11 ନମ୍ବର ଦେଖ, ମୂଳ ବିନ୍ଦୁଗାମୀ ସରଳରେଖାର ସମୀକରଣର ବ୍ୟାପକ ରୂପଟି କ'ଣ ହେବ? ମୂଳ ବିନ୍ଦୁଗାମୀ ସମୀକରଣର ବ୍ୟାପକ ରୂପ। ହେଲେ ଦେଖ, ଏଇଟା ଆମର ମୂଳ ବିନ୍ଦୁ ଦେଇକି ଯାଇଛି। ହେଲେ ଯେତେବେଳେ ମୂଳ ବିନ୍ଦୁ ଦେଇକି ନ ଯିବ, ହେଲେ ଆମର ଏଇଠୁ ଏତିକି ଆମର ସି ଥିଲା ନା, ଏଇଠି ସି ଆମର 0 ହେଇଗଲା। ଆମର ଫର୍ମୁଲା ହେଲା y is equal to m x plus c ହେଲା। ଏଇଠି ସି 0 ହେଇଗଲା, ହେଲେ କେତେ ରହିଲା ଖାଲି? Y is equal to m x। ହେଲେ ମୂଳ ବିନ୍ଦୁଗାମୀ ସରଳରେଖା ସମୀକରଣର ବ୍ୟାପକ ରୂପଟି ହେବ y is equal to m x ହେବ, y is equal to m x plus c ନୁହଁ। ବୁଝିପାରିଲ? ନେକ୍ସଟ ଦେଖ, 12 ନମ୍ବର କ'ଣ ହେବ? ଏ ବିର ଅନୁପାତ ଦେଇଦେଇଛି, ଅର୍ଥ a by b is equal to 2 by 3 ଦେଇଦେଇଛି। ଏବେ ମୁଁ ଏଇଟାକୁ ଏକାନ୍ତର ପ୍ରକ୍ରିୟା କରି ହେଲା, ଆଉ ମୁଁ ଏତିକିର ମୂଲ୍ୟ କାଢ଼ିବାକୁ ଅଛି ହେଲା। ମୁଁ ଏକାନ୍ତର ପ୍ରକ୍ରିୟା କଲେ a by 2 is equal to b by 3 is equal to k ନେଲି। ଇମ୍ପ୍ଲାଇଜ୍ that କ'ଣ ହେଇଯିବ? A is equal to 2k, b is equal to 3k। ବୁଝିପାରିଲ? ତାପରେ ଆମେ ଏ 4a plus b by 2a plus 3 ବିରେ ଏ ବିରେ ମୂଲ୍ୟ ପକାଇବା ହେଲା। ଏ ଜାଗାରେ କେତେ? 2k, 4 into 2k plus b ଜାଗାରେ 3k by 2 into 2k plus 3 into 3k। ବୁଝିପାରିଲ? ହେଲେ ଦେଖ, implies that is equal to ଦେଲେ କ'ଣ ହେବ? ଚାରି ଦୁଣେ, ଇମ୍ପ୍ଲାଇଜ୍ that ଦିଆହେବନି, is equal to ଦିଆହେବ ହେଲା। 8k plus 3k by 4k plus 9k। ବୁଝିପାରିଲ? ହେଲେ ଏଇଟ୍ ଆଠ ଆଉ ତିନି ମିଶିଲେ କେତେ? 11k Bai ନଅ ଚାରି କେତେ ହେଇଯିବ? 13 କେ। ହେଲେ ମୋର ଆନ୍ସର୍ ପଳେଇଗଲା, କେ କେ କଟିଗଲା, ଆନ୍ସର୍ ଆସିଲା ମୋର 11:13 ହେଲା। 11:13 ଆସିଲା ମୋର ଆନ୍ସର୍। ବୁଝିପାରିଲ? ଏଇ ପ୍ରୋସେସ୍ରେ ହିଁ ହେବ। ନେକ୍ସଟ ଦେଖ, 13 ନମ୍ବର କହିଛି 4, 9, 12 12ର ଚତୁର୍ଥ ସମାନୁପାତିଟି କେତେ? ହେଲେ ତିନିଟା ସମାନୁପାତି ଦେଇଦେଇଛି, ଚାରିଟା ସମାନୁପାତିରେ ସମାନୁପାତି ହେଉଛନ୍ତି, ଅର୍ଥ 4 by 9 is equal to 12 by x ଚତୁର୍ଥ ସମାନୁପାତିକୁ ମୁଁ ନେଲି ଏକ୍ସ। ଏବେ ବଜ୍ର ଗୁଣନ କରି 4 ଗୁଣନ ଏକ୍ସ is equal to 12 ଗୁଣନ 9, implies that x is equal to କ'ଣ ହେବ? ଚାରିଟା ଯାଇକି ସେପଟେ ହରଣ ହେଇଯିବ, 12 ଗୁଣନ 9 ବାଇ 4 ହେଲା। ତାପରେ ଚାରି ଏକ ଚାରି ତିରିକି, ତାପରେ ନଅ ତିରିକି କେତେ ହେଇଯିବ? କେତେ ହେଇଯିବ? 27। ବୁଝିପାରିଲ? ଆନ୍ସର୍ ହେଇଯିବ 27। 14 ନମ୍ବର ଦେଖ, x is to y is equal to 2 is to 5, y is to z equal to 3 is to 4 ହେଲେ x is to y is to z କେତେ? ହେଲେ ଏଇଟା କରିବାର ଆମର ଗୋଟେ ଫର୍ମୁଲା ଅଛି। ଦେଖ, ଯେଉଁଟା ଯେଉଁଟା ଦେଇଛି ବାସ୍ ଦେଖିଦିଅ। ହେଲା, ମୁଁ ଏଠି ଲେଖିଦେଉଛି x is to y is to z। ହେଲା, ଏକ୍ସ ଅନୁପାତ ୱାଇ କେତେ ଦେଇଛି? 2 ଅନୁପାତ 5। ହେଲା, ତା ତଳକୁ ୱାଇ ଅନୁପାତ ଜେଡ଼୍ କେତେ ଦେଇଛି? 3 ଅନୁପାତ 4, 3 ଅନୁପାତ 4। ହେଲେ ଏଇଟାର କରିବାର ପ୍ରୋସେସ୍ ହେଲା, ଏ ପାଞ୍ଚ ପାଞ୍ଚ ସାଇଡ଼୍ରେ ଗୋଟେ ଘର ଖାଲି ଅଛି, ଦେଖିପାରୁଛ? ଏଇଟା ଆମେ କରିବା 5। ତାପରେ ତିନି ସାଇଡ଼୍ରେ ଗୋଟେ ଘର ଖାଲି ଅଛି, ଏଇଠି ମଧ୍ୟ କରିବା କେତେ? 5। ଏଇଟା ଆମର ସବୁଠାରୁ ସର୍ଟକଟ୍ ମେଥଡ଼। ତାପରେ କ'ଣ କଲି? ତାପରେ କ'ଣ କରିବି? ମୁଁ ଗାର ଟାଣିଲି, ଗୁଣି ଦେବି। ହେଲା, କ'ଣ ଗୁଣି? ପାଞ୍ଚ ଦୁଣେ 10 ଅନୁପାତ ପାଞ୍ଚ ତିରିକି 15 ଅନୁପାତ ପାଞ୍ଚକୁ 20। ହେଲା, ଗୁଣି ଦେଲା ପରେ ମୋର କ'ଣ ହେବ? ଦେଖିପାରୁଛ କ'ଣ ହେଲା? ଏବେ ଦେଖ, ତିନିଟି ଯାକ ଆମର 5 ଦ୍ୱାରା ବିଭାଜ୍ୟ ହେଉଛି। ହେଲେ ମୁଁ ଲେଖିପାରିବି ପାଞ୍ଚ ଦୁଣେ 10, 2 ଅନୁପାତ ପାଞ୍ଚ ତିରିକି 15 ଅନୁପାତ ପାଞ୍ଚକୁ 20। ହେଲେ ଆମର ଆନ୍ସର୍ କେତେ ଆସିଲା? 2 ଅନୁପାତ 3 ଅନୁପାତ 4। ଯଦି ଅପସନ୍ରେ ଏଇଟା ବି ରହିଲା, ତ ଏଇଟା ଆପଣମାନେ ଠିକ୍ ମାରିପାରିବେ। ହେଲା, ଯେହେତୁ ଏଇଟା ଆମର ଅପସନ୍ରେ ନାହିଁ, ସେଥିପାଇଁ ମୁଁ ପୁଣି କଟେଇଲି। କ'ଣ ହେଲା? 2 ଅନୁପାତ 3 ଅନୁପାତ 4 ଲେଖିଲି। ଆଉ ଗୋଟେ କଥା, ଯଦି ଏ ଦୁଇଟା ଖାଲି କଟିଥାନ୍ତା, ତାହେଲେ ମୁଁ କଟେଇ ନଥାନ୍ତି। ହେଲା, ତିନିଟି ଯାକ କଟିବାକୁ ପଡ଼ିବ ଗୋଟେ ସଂଖ୍ୟା ଦ୍ୱାରା। 5 ଦ୍ୱାରା ତିନିଟି ଯାକ କଟିଲା, ସେଥିପାଇଁ ମୁଁ କଟେଇଲି। ବୁଝିପାରିଲ? ଏବେ ନେକ୍ସଟ ପ୍ରୋସେସ୍ ଦେଖ। 0ଠୁ 10, 10ରୁ 20 ହେଲା, ସମ୍ଭାଗ ବିସ୍ତାର କେତେ? ହେଲେ 0ଠୁ 10, 10ରୁ 20 ହେଲେ ସମ୍ଭାଗ ବିସ୍ତାର କାଢ଼ିବାକୁ ହେଲେ 20ରୁ ମୁଁ 10 ଫେଡ଼ିଦେବି, ଆନ୍ସର୍ ହେଇଗଲା ମୋର 10। ଏ ସମ୍ଭାଗର ବିସ୍ତାର ହେଇଯିବ କେତେ? 10। ନେକ୍ସଟ ଦେଖ, 16 ନମ୍ବର କ'ଣ ଦେଇଛି? X is equal to 5, y is equal to 3, ସରଳ ରେଖା ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ କେତେ? X is equal to 5, y is equal to 3 ହେଲେ ସରଳ ରେଖା ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ କେତେ ହେବ ବୋଲି ପଚାରିଛି। ଦେଖ, କ'ଣ ହେଇଯିବ ଛେଦବିନ୍ଦୁ ସ୍ଥାନାଙ୍କ? 5 ଆଉ 5 କମା 3। କିପରି? ଦେଖ, ଏଇଟା ମୋର ଏକ୍ସ ରେଖା, ଏଇଟା ମୋର y। X is equal to 5 ଅର୍ଥ ଏଇଟା ମୋର ପାଞ୍ଚଟା ଗାର ଅଛି। ୱାଇ is equal to 3 ଅର୍ଥ ସରଳ ରେଖାଟା ଆମର କେଉଁ ବିନ୍ଦୁରେ ଛେଦ କରୁଛି ଜାଣିଛ ନା? ଏଇଠି ହେଲା, ସରଳ ରେଖା ଦୁଇଟା ଆମର ଏ ବିନ୍ଦୁରେ ଛେଦ କରୁଛନ୍ତି, ଅର୍ଥ ତାର ଛେଦ ବିନ୍ଦୁ ହେଇଯିବ 5 ଆଉ 3। ବୁଝିପାରିଲ? ନେକ୍ସଟ ଦେଖ, 7 ନମ୍ବର, 17 ନମ୍ବର କ'ଣ ଦେଇଛି? କଳନ ଶାସ୍ତ୍ରର ଆବିଷ୍କାରକ କିଏ ଥିଲେ? କଳନ ଶାସ୍ତ୍ରର ଆବିଷ୍କାରକ ଲିବନେଜ୍ ଥିଲେ। ହେଲା, 18 ନମ୍ବର ଦେଖ, x by a plus y by b is equal to 1 ଏକ ସରଳ ରେଖାର ସମୀକରଣ ହେଲେ ଏହାର ଏକ୍ସ ଛେଦାଂଶ କେତେ ହେବ? ଏକ୍ସ ଛେଦାଂଶ କେତେ ହେବ ବୋଲି ପଚାରିଛି। ହେଲେ ଦେଖ, ଏଇଟା ଆମର ଏକ୍ସ ଛେଦାଂଶ କେତେ ହେଇଯିବ? ଆନ୍ସର୍ ହେଇଯିବ ମୋର ଏ। ହେଲା, ନେକ୍ସଟ ଦେଖ, 19 ନମ୍ବର କ'ଣ କହିଛି? ଏକ୍ସଟା ଆମର ଶୂନଠୁ ସାନ, ୱାଇଟା ଆମର କ'ଣ ଶୂନଠୁ ବଡ଼ ହେବ ହେଲେ P of x minus y ବିନ୍ଦୁଟି କେଉଁ ବୃତ୍ତପାଦରେ ଅବସ୍ଥିତ? ଏକ୍ସଟା ଶୂନଠୁ ସାନ ଅର୍ଥ ମାଇନସ୍ ରହିବ, ୱାଇଟା ଶୂନଠୁ ବଡ଼ ଅର୍ଥ ପ୍ଲସ୍ ରହିବ। ଏବେ ଦେଖ, ପି ଅଫ୍ ପ୍ଲସ୍ ଏକ୍ସ ଅଛି, ପ୍ଲସ୍ ଏକ୍ସ ମାଇନସ୍ ପ୍ଲସ୍ ଏକ୍ସ ଅଛି, ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଇଠି ମାଇନସ୍ ୱାଇ ଅଛି, ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍। ହେଲେ ମାଇନସ୍ ମାଇନସ୍ ଆମର କେଉଁ ପାଦରେ ଅଛି? ମାଇନସ୍ ମାଇନସ୍ ଆମର 3 ନମ୍ବର ପାଦରେ ଅଛି, ସେଇଟା ଆନ୍ସର୍ ହେଇଯିବ Q3। Next ଦେଖ, 20 ନମ୍ବର କ'ଣ କହିଛି? 5 by k plus 3 is equal to 8 by k plus 12 ହେଲେ ଆମର କେର ମୂଲ୍ୟ କାଢ଼ିବାକୁ କହିଛି। ଆମେ ବଜ୍ର ଗୁଣନ କରିବା, 5K plus କ'ଣ ହେଇଯିବ ଦେଖ, ତାପରେ କ'ଣ ହେବ? 60 is equal to 8k plus 24। ଏବେ ଦେଖ, 5 କେଟା ସେପଟକୁ ଯେ ପଳେଇବ, 60 minus 24 is equal to 8k minus 5k ହେଲା। ହେଲେ 60ରୁ 24 ପଳେଇଲେ ଆମର କେତେ ଆସିବ ଦେଖ, କେତେ ଆସିବ? 36 is equal to 8, 8 କେରୁ 5K ପଳେଇବ, କେତେ? 3K ଆଉ ରହିବ। କେ is equal to କେତେ? 36 by 3 is equal to ରହିଲା 12। ହେଲେ କେର ମୂଲ୍ୟ କେତେ ପଳେଇଲା? 12। ନେକ୍ସଟ ଦେଖ, ଏକ୍ସ କମା 3 କମା 12 କମା ଓ ୱାଇ କ୍ରମିକ ସମାନୁପାତି ହେଲେ ଏକ୍ସ ବାଇ ୱାଇର ମୂଲ୍ୟ କାଢ଼ିବାକୁ କହିଛି। ହେଲେ ଦେଖ, ଆମର କ୍ରମିକ ସମାନୁପାତି ଅର୍ଥ ଏକ୍ସ ବାଇ 3 is equal to 12 by y। ତାପରେ କ'ଣ ହେବ ଆମର? ଦେଖ, ସେ କହିଛି ଏକ୍ସ ଅନୁପାତ ୱାଇର ମୂଲ୍ୟ କେତେ ହେବ? ହେଲେ ମୁଁ ଆଗ କ'ଣ କରିଦେବି? କ'ଣ କରିବି ଏବେ? ଏବେ ମୁଁ କରି କ'ଣ ଏକାନ୍ତର ପ୍ରକ୍ରିୟା କରିଦେବି। ତାପରେ ଦେଖ, ହେଲେ ଧ୍ୟାନ ଦିଅ, ସିଏ କହିଛି କ୍ରମିକ ସମାନୁପାତି। ଅର୍ଥ ମୁଁ ଏଠି ଫୁଲ୍ ଲେଖିଦେଲି। କ'ଣ ରହିବ କ୍ରମିକ ସମାନୁପାତିରେ? କ'ଣ ହେବ? X by 3 is equal to 3 by 12 is equal to 12 by y। ହେଲେ ମୁଁ କ'ଣ କରିବି? ତିନିଟି ଯାକ ଗୁଣନ କରିଦେବି। X by 3 into 3 by 12 into 12 by y। ବୁଝିପାରିଲ? ହେଲେ କ'ଣ ହେବ ଦେଖ, ଧ୍ୟାନ ଦିଅ। ହେଲେ ଦେଖ, ଏଇଟା ମୋତେ ଗୁଣିବା ଦରକାର ନାହିଁ, ମୁଁ ଦେଖ ଲିଭେଇ ଦେଉଛି। କ'ଣ ଲେଖି ଲିଭେଇଲି। ତାପରେ ଦେଖ, ମୁଁ କ'ଣ କରିବି? ଦୁଇଟା ଟର୍ମକୁ ନେଇ ନେଇ ମୁଁ କରିବି। ବୁଝିପାରିଲ? କ'ଣ କରି? ଦୁଇଟା ଟର୍ମକୁ ନେଇ ନେଇ କରିବି। ଅର୍ଥ କ'ଣ? X by 3 is equal to 3 by 12 ଦେଇଛି ନା? X by 3 is equal to କ'ଣ ଦେଇଛି? 3 by 12। ହେଲେ ଏକ୍ସ is equal to କ'ଣ ଆସିବ ଏଇଟା? ଏକ୍ସ is equal to ଆସିବ 9 ବାଇ 12 ଆସିବ। ବଜ୍ର ଗୁଣନ କଲେ ଆମର ଏଇଟା ଏକ୍ସ is equal to ପଳାଇବ। ସେହିପରି 3 by 12 is equal to 12 by y କଲେ ୱାଇ is equal to ପଳାଇ ଆସିବ କ'ଣ? 144 ବାଇ 3 ଆସିବ। ହେଲା, ସିଏ ପଚାରିଛି ଏକ୍ସ ବାଇ ୱାଇ କେତେ। ସିଏ ପଚାରିଛି କ'ଣ? ଏକ୍ସ ବାଇ ୱାଇ କେତେ। ଏକ୍ସ ଆସିଲା ଆମର କେତେ? 9 ବାଇ 12। ୱାଇ ଆସିଛି ଆମର 3 ବାଇ 144। ହେଲେ ଓଲଟିଯିବ, 3 ବାଇ 144 ହେଇଯିବ। ହେଲା, 144 ବାଇ 3 ଥିଲା, ହରଣ ହେଲେ କ'ଣ ବ୍ୟୁତ୍କ୍ରମ ହେଇକରି ଗୁଣନ ହେଇଯିବ। ମୁଁ କରିଦେଲି, ତିନି ଏକ ତିନି ଚଉକୁ ହେଇଗଲା। ତାପରେ 9କୁ 144 କଟିଲେ ଆଇବ କେତେବେଳେ? କେତେ? 16 ଆସିବ। ହେଲେ ଏବେ ଆମର ଅନୁପାତରେ କେତେ ଆସିଲା? 1 ବାଇ 16 ଚଉକୁ 64। ହେଲେ 21 ନମ୍ବରଟା ଆନ୍ସର୍ ହେଇଯିବ କେତେ? 1 ଅନୁପାତ 64। 22 ନମ୍ବର ଦେଖ, 6, 14, 18, 38, ପ୍ରତ୍ୟେକରେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଗୁଡ଼ିକ ସମାନୁପାତି ହେବେ? ସମାନୁପାତି ହେବେ ଅର୍ଥ 6 plus x by 14 plus x is equal to 18 plus x by 38 plus x। ହେଲେ ଏଇଟାକୁ ଆପଣମାନେ ସଲ୍ଭ କରିବେ। ହେଲା, ଏଇଟାକୁ ସଲ୍ଭ କରିବେ କ'ଣ? ବଜ୍ର ଗୁଣନ କରିବେ, ଏକ୍ସର ମୂଲ୍ୟ ଆଣିବେ। ହେଲା, ଏକ୍ସର ମୂଲ୍ୟ ଏଇଠି କେତେ ଆସିଲା ମୁଁ କହିଦେଉଛି। ଏକ୍ସର ମୂଲ୍ୟ ଆସିବ 2। ହେଲା, ଏଇଟା ଆପଣମାନେ ନିଜେ ଟ୍ରାଏ କରିବେ। 23 ନମ୍ବର ଦେଖ, ଦୁଇଟି ସଂଖ୍ୟାର ଅନୁପାତ 3 ଅନୁପାତ 4 ଓ ସମଷ୍ଟି ହେଲା 91 ହେଲେ ସଂଖ୍ୟା ଦୁଇଟିର ଅନ୍ତର କେତେ? 3 ଅନୁପାତ 4 ଅର୍ଥ ଯଦି ଗୋଟେ ସଂଖ୍ୟା 3x ଆଉ ଗୋଟେ 4x, ଦୁଇ ଜଣ ଯାହାର ସମଷ୍ଟି ହେଲା 91 ହେଲା, 7x is equal to ପଳାଇବ 91। X is equal to ଆସିବ 91 ବାଇ 7। ହେଲେ କେତେ ହେଇଯିବ? କେତେ ହେଇଯିବ? ଏବେ କଟାକଟି କଲେ କେତେ? 13 ଆସିବ। ଏକ୍ସ is equal to ପଳାଇଲା 13। ହେଲେ ଗୋଟେ ସଂଖ୍ୟା ଆସିବ କେତେ? କ'ଣ ହେଇଯିବ? 3x ଗୋଟେ ଆଉ ଗୋଟେ 4x ଅଛି ନା? 13। ହେଲେ ଦେଖ, ଦୁଇଟା ଯାକ ସଂଖ୍ୟା କେତେ? 39 ଆଉ 52 ଆସିଲା। ଦୁଇଟା ଯାକର ଅନ୍ତର ପଚାରିଛି। ହେଲେ 52 ମାଇନସ୍ 39 କଲେ ମୋର ଆନ୍ସର୍ ଆସିବ କେତେ? 13। ହେଲେ ମୋର ଆନ୍ସର୍ କେତେ ହେଇଗଲା? 13। ନେକ୍ସଟ ଦେଖ କ'ଣ ଦେଇଛି 24 ନମ୍ବର। ଜଣେ ବ୍ୟକ୍ତିଙ୍କର ବାର୍ଷିକ ଖର୍ଚ୍ଚ ଆଟକଳରେ ଏକ ବୃତ୍ତଲେଖ ଅଙ୍କନ କରାଯାଇଛି। ଖାଦ୍ୟ ବାବଦ ମୋଟ ଖର୍ଚ୍ଚ 3000 ଟଙ୍କା ପାଇଁ କେନ୍ଦ୍ରୀୟ କୋଣ କେତେ? 100 ଡିଗ୍ରୀ ରହିଛି। ତେବେ 75 ଡିଗ୍ରୀ କେନ୍ଦ୍ରୀୟ କୋଣ ଦର୍ଶାଉଥିବା କୃଷି ବାବଦ ଖର୍ଚ୍ଚ କେତେ? ଏଇଟା ଆମର ଲେଖଚିତ୍ର ବୃତ୍ତ ଲେଖ ଅଙ୍କନ କରିବ, ସବୁ ଜାଗାକୁ ଟୋଟାଲକୁ 360 ଭାଗ କରିବ। ହେଲା, ତାପରେ ଆମର 75 ଆଉ 100%ର ମୂଲ୍ୟ କାଢ଼ିବ। ଏ ଦୁଇଟା 24 ଆଉ 25 ଆମର ଲାଷ୍ଟ ନମ୍ବର ରହିଲା। ଏ ଦୁଇଟା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ହେଲା, ମାନେ ଆପଣମାନେ ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ ମୋତେ ଆନ୍ସର୍ କହିବେ। ଓକେ, ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।